କଭର କରୁଛି ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ସାତୋଟି ବ୍ଲକ: ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା ଏବଂ ଟାଙ୍ଗି ଚୌଦ୍ୱାର। ଏହି ଡିଭିଜନରେ ଦୁଇଟି ହେଡ଼୍ ପୋଷ୍ଟ ଅଫିସ୍, ଦୁଇଟି ମୁଖ୍ୟ ଡାକଘର, 52ଟି ସବ୍ ପୋଷ୍ଟ ଅଫିସ୍, ଏମିତି 348ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ କାର୍ଯ୍ୟରତ ରହିଛନ୍ତି। ଏବଂ ଆମ ଡିଭିଜନର ଗୌରବ ହେଲା ଯେ ଭାରତ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ସବୁ ଆସେ, ଆମେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଖରେ ଅତି ସହଜରେ ପହଞ୍ଚାଇଥାଉ ଏବଂ ଆମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସେବା ଯୋଗାଇଥାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଡିଭିଜନ ହେଉଛି ଓଡ଼ିଶାର ଏକମାତ୍ର ଡିଭିଜନ ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ଆକାଉଣ୍ଟ ଆମେ ଖୋଲି ସାରିଲୁଣି ଏବଂ ସମସ୍ତ ପାରାମିଟର ଆମର ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆକାଉଣ୍ଟ ଓପନିଂ ହେଉ, ସବୁ କ୍ଷେତ୍ରରେ ଆମ ଡିଭିଜନର ପାରଦର୍ଶିତା ରହିଛି। ଏ ହେଉଛି ଏକମାତ୍ର ଡିଭିଜନ ଓଡ଼ିଶାର ଯେଉଁଠି ଦୁଇ ଦୁଇ ଜଣ ମେଘଦୂତ ଆୱାର୍ଡ଼ି ଏବଂ ସାତ ସାତ ଜଣ ଡାକ ସେବା ଆୱାର୍ଡ଼ି ରହିଛନ୍ତି। ଏହା ହିଁ ପରିବ୍ୟାପ୍ତ କରୁଛି ଯେ ଏହି କର୍ମଚାରୀମାନେ କେତେ କର୍ମଠ, କେତେ ଭାବରେ ସେମାନେ କାମ କରି ଏ ଡିଭିଜନକୁ ଗୌରବାନ୍ୱିତ କରିଛନ୍ତି।
ଧନ୍ୟବାଦ।
କଭର କରୁଛି ଏଣ୍ଟାୟାର ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର ସାତୋଟି ବ୍ଲକ: ବଡ଼ମ୍ବା, ନରସିଂହପୁର, ତିଗିରିଆ, ବାଙ୍କି, ଡମ୍ପଡ଼ା ଏବଂ ଟାଙ୍ଗି ଚୌଦ୍ୱାର। ଏହି ଡିଭିଜନରେ ଦୁଇଟି ହେଡ଼୍ ପୋଷ୍ଟ ଅଫିସ୍, ଦୁଇଟି ମୁଖ୍ୟ ଡାକଘର, 52ଟି ସବ୍ ପୋଷ୍ଟ ଅଫିସ୍, ଏମିତି 348ଟି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛି। 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ କାର୍ଯ୍ୟରତ ରହିଛନ୍ତି। ଏବଂ ଆମ ଡିଭିଜନର ଗୌରବ ହେଲା ଯେ ଭାରତ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ସବୁ ଆସେ, ଆମେ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଖରେ ଅତି ସହଜରେ ପହଞ୍ଚାଇଥାଉ ଏବଂ ଆମର କର୍ମଚାରୀମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତି, ତାଙ୍କ ଘରେ ପହଞ୍ଚିଥାନ୍ତି ଏବଂ ତାଙ୍କୁ ସେବା ଯୋଗାଇଥାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଡିଭିଜନ ହେଉଛି ଓଡ଼ିଶାର ଏକମାତ୍ର ଡିଭିଜନ ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ଆକାଉଣ୍ଟ ଆମେ ଖୋଲି ସାରିଲୁଣି ଏବଂ ସମସ୍ତ ପାରାମିଟର ଆମର ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉ, ଆକାଉଣ୍ଟ ଓପନିଂ ହେଉ, ସବୁ କ୍ଷେତ୍ରରେ ଆମ ଡିଭିଜନର ପାରଦର୍ଶିତା ରହିଛି। ଏ ହେଉଛି ଏକମାତ୍ର ଡିଭିଜନ ଓଡ଼ିଶାର ଯେଉଁଠି ଦୁଇ ଦୁଇ ଜଣ ମେଘଦୂତ ଆୱାର୍ଡ଼ି ଏବଂ ସାତ ସାତ ଜଣ ଡାକ ସେବା ଆୱାର୍ଡ଼ି ରହିଛନ୍ତି। ଏହା ହିଁ ପରିବ୍ୟାପ୍ତ କରୁଛି ଯେ ଏହି କର୍ମଚାରୀମାନେ କେତେ କର୍ମଠ, କେତେ ଭାବରେ ସେମାନେ କାମ କରି ଏ ଡିଭିଜନକୁ ଗୌରବାନ୍ୱିତ କରିଛନ୍ତି।
ଧନ୍ୟବାଦ।